ଯୁଦ୍ଧ ଯେତେବେଳେ ବାଧ୍ୟତା ହେଇଯିବ, ସେତେବେଳେ ଭିନ୍ନ କଥା। ମୁଁ ଆପଣଙ୍କୁ କାହିଁକି କହୁଛି ପୂର୍ବ କଥା? ଦେଖନ୍ତୁ, ଯେତେବେଳେ ୧୮୬୨ ଯୁଦ୍ଧ ବେଳକୁ ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ୬୨ ଯୁଦ୍ଧ ବେଳେ ଚୀନ, ଆପଣ ଜାଣିଛନ୍ତି, ଆମର ସୈନ୍ୟମାନଙ୍କର ଗୋଟାଏ ଏକ୍ସଟେଣ୍ଡରେ ପରାଜୟ ହେଇଥିଲା ବୋଲି କହିଲେ ଚଳେ। ଏ ପରାଜୟ ସତ୍ତ୍ୱେ ସାରା ଭାରତବର୍ଷ ଲୋକ ସେତେବେଳେ ସରକାରଙ୍କ ସପକ୍ଷରେ ଛିଡ଼ା ହେଇଥିଲେ ନା। Nation was united with Nehru. ଏବଂ ସେତେବେଳେ ମଧ୍ୟ ସରକାର ଯେତେବେଳେ ଲୋକମାନଙ୍କୁ ମାଗିଲେ, ଲୋକର ସେତେବେଳେ ଭାରତବର୍ଷର ଆର୍ଥିକ ସ୍ଥିତି ମଧ୍ୟ ସେତେ ଭଲ ନଥିଲା। ଚୀନ ଯେ ଭଲ ଥିଲା ତା ନୁହେଁ। ଲୋକମାନେ ଘରୁ ଘରୁ ଗହଣା କାଢ଼ିକି ମଧ୍ୟ ଦେଇଛନ୍ତି ଦେଶ ରକ୍ଷା ପାଣ୍ଠିକି, ସ୍ତ୍ରୀ ଲୋକମାନେ। ୬୫ ଯୁଦ୍ଧରେ ମଧ୍ୟ ସେଇ କଥା ହେଇଥିଲା, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ୭୧ ଯୁଦ୍ଧରେ ମଧ୍ୟ ଏଇ କଥା। ୭୧ ତ ପୁରାପୁରି ଯୁଦ୍ଧ ଥିଲା, ବ୍ଲାକ୍ ଆଉଟ୍ ହେଇଥିଲା, ଇଏ ହେଇଥିଲା। କିନ୍ତୁ ସେତେବେଳେ ଆମେ ଜିତିଲୁ ତ ପୁରା ଭାରି ଜିତିଲୁ, ପାକିସ୍ତାନ ବିଭାଗ ହେଇଗଲା। କିନ୍ତୁ ତାପରେ ଆମର ଯେଉଁ ହେଲା, ମୋର ମନେ ଅଛି, ଯେଉଁ ପ୍ରକାର ଇନଫ୍ଲେସନ୍ ହେଲା, ଦରଦାମ ବୃଦ୍ଧି ହେଲା, ତାପରେ ପରିସ୍ଥିତି ଏତେ ଉତ୍କଟ ହେଲା ଯେ ୧୯୭୪ ମସିହାରେ ମୁଦ୍ରାସ୍ଫୀତି ଜନିତ ଅବସ୍ଥା ନେଇକି, ଦେଶର ଅବସ୍ଥା ନେଇକି ଇନ୍ଦିରା ଗାନ୍ଧୀଙ୍କ ସରକାର ବିରୁଦ୍ଧରେ ଗୋଟା ଦେଶବ୍ୟାପୀ ଆନ୍ଦୋଳନ ହେଲା, ଛାତ୍ର ଆନ୍ଦୋଳନ ହେଲା, ଯାହାକୁ ଜୟପ୍ରକାଶ ନାରାୟଣ ନେତୃତ୍ୱ ନେଲେ। କେତେ ବର୍ଷ ଭିତରେ? 2 ବର୍ଷ ଭିତରେ। ତେଣୁ କିନ୍ତୁ ଦେଶବାସୀ ଏସବୁ କ୍ଷେତ୍ରରେ ଏକଜୁଟ ହୁଅନ୍ତି ସେତିକି ବେଳେ। ବର୍ତ୍ତମାନ ମଧ୍ୟ ଦେଶବାସୀ ଏକଜୁଟ ଅଛନ୍ତି ମୋଦି ସରକାର ବିରୁଦ୍ଧରେ। ଯାହାର ଯାହାର ମତାମତ ଥିଲେ ମଧ୍ୟ ଭାରତବର୍ଷ ସେନାବାହିନୀ ଏ ସଂକ୍ରାନ୍ତରେ ପହଲଗାମ ଘଟଣାର, ଆତଙ୍କବାଦୀ ଘଟଣାର ପ୍ରତିଶୋଧ ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ତା ସପକ୍ଷରେ ସାରା ଦେଶବାସୀ ଛିଡ଼ା ହେଇଛନ୍ତି। କିନ୍ତୁ ୟାକୁ ହିଁ ଆଳ କରି ମିଥ୍ୟା ଖବର ପ୍ରଚାର କରି ଯୁଦ୍ଧର ବାତାବରଣକୁ ତ୍ୱରାନ୍ୱିତ କରିବା ଏବଂ ଲୋକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରିବା ଠିକ୍ ନୁହେଁ। ଏହା ଦେଶ ପାଇଁ ଭଲ ନୁହେଁ, ବିଶ୍ୱ ପାଇଁ ଭଲ ନୁହେଁ। ଯୁଦ୍ଧ ଯେମିତି ଦରକାର, ଶାନ୍ତି ବି ଦରକାର। ଶାନ୍ତି ପାଇଁ ମଧ୍ୟ ବାର୍ତ୍ତା ଦିଆଯିବା ଦରକାର। ଶାନ୍ତି ପାଇଁ କେତେ ବାର୍ତ୍ତା ଦିଆଯିବ? ଯେତେବେଳେ ସତ୍ୟ କଥା ପ୍ରକାଶିତ ହେବ। ଏବଂ ଗଣମାଧ୍ୟମର ଦାୟିତ୍ୱ ହେଉଛି ସତ୍ୟ ହିଁ ଲୋକମାନଙ୍କ ନିକଟକୁ ଆଣିବ। ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସବୁବେଳେ ମୋତେ କହୁଛନ୍ତି ଯେ ମିଥ୍ୟା ଖବର ଉପରେ ଜୋର ଦିଅ ନାହିଁ। କିନ୍ତୁ ତଥାପି ଗଣମାଧ୍ୟମ କରୁଛନ୍ତି। ୟାଠୁ ଭଳି ଲଜ୍ଜାଜନକ କଥା କ'ଣ ହେଇପାରେ?